ତେବେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚୁଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ବାଲେଶ୍ୱରରେ ପହଞ୍ଚୁଛନ୍ତି, ଯେଉଁଠି ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ହେବ। ଯେଉଁ ଲୋକମାନେ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଥିଲେ, ସେମାନଙ୍କ ପାଇଁ ଆଉ କୌଣସି ଅସୁବିଧା ହେବ ନାହିଁ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ସୁସ୍ଥ ଓଡ଼ିଶା, ସମସ୍ତଙ୍କର ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ଏହି ସ୍ୱପ୍ନ ଏବେ ସାକାର ହେଇଛି ଏବଂ ଯେଉଁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ରହିଛି, 200ରୁ ଅଧିକ ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ମିଳିବ, ଲୋକମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ପାଇପାରିବେ। ତ ସେଥିପାଇଁ ଇଏ ଯେଉଁ ଯୋଜନା ମୁଖ୍ୟମନ୍ତ୍ରୀ କରିଥିଲେ, ତାହା ଏବେ ସାକାର ହୋଇଛି। ଗୋଟିଏ ଜିଲ୍ଲା ପରେ ଗୋଟିଏ ଜିଲ୍ଲାକୁ ଇଏ ସୁବିଧା ମିଳୁଛି ଏବଂ ଆଜି ଏଥିରେ ବାଲେଶ୍ୱରର ନାଁ ସାମିଲ ହୋଇଛି। ବାଲେଶ୍ୱରରେ ଆଜି ସ୍ମାର୍ଟ ସେବାର ନୂଆ ଇତିହାସ ଲେଖା ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଲାଇଭ୍ ଚିତ୍ର ହେଉଛି ବାଲେଶ୍ୱରରୁ ସିଧାସଳଖ। ମୁଖ୍ୟମନ୍ତ୍ରୀ ପହଞ୍ଚି ଆଜି ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ତା ସହିତ ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟାଯିବ। ୟା ଭିତରେ ଜିଲ୍ଲାର 5 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। 5,13,352 ପରିବାରର ଲୋକଙ୍କୁ ଏ ସୁବିଧା ମିଳିବ, ଯେଉଁଥିରେ ସାମିଲ ଅଛନ୍ତି 19,31,976 ହିତାଧିକାରୀଙ୍କ ନାଁ। ସେମାନେ ଉପକୃତ ହେବେ, ଉନ୍ନତମାନର ସ୍ୱାସ୍ଥ୍ୟସେବା ପାଇବେ। ବିଭିନ୍ନ ହସ୍ପିଟାଲରେ କେବଳ କାର୍ଡ଼ ଖଣ୍ଡିଏ ଦେଖାଇଲେ ସେମାନଙ୍କୁ ସ୍ୱାସ୍ଥ୍ୟସେବା ମିଳିବ, ପୁଣି ବିନା କୌଣସି ଅର୍ଥରେ, ବିନା ପଇସାରେ ସେମାନେ ଚିକିତ୍ସିତ ହୋଇପାରିବେ କେବଳ ସ୍ମାର୍ଟ କାର୍ଡ଼ରେ। ତା ସହିତ କେବଳ ଓଡ଼ିଶା ନୁହେଁ, ବିଭିନ୍ନ ହସ୍ପିଟାଲ, 200 ହସ୍ପିଟାଲ ଏଥିରେ ସାମିଲ ଅଛି ଏବଂ 200 ହସ୍ପିଟାଲରେ ହିଁ ସେମାନଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ମିଳିପାରିବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ପହଞ୍ଚୁଛନ୍ତି ବାଲେଶ୍ୱର ଜିଲ୍ଲାରେ ଏବଂ ବାଲେଶ୍ୱର ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ଆଜି ବଣ୍ଟନ କରାଯିବ। ଯେଉଁ ହିତାଧିକାରୀ ଅଛନ୍ତି, ସେମାନେ ମଧ୍ୟ ଖୁବ୍ ଖୁସି, କାହିଁକିନା ଯେଉଁ ସ୍ୱାସ୍ଥ୍ୟ ପାଇଁ, ଯେଉଁ ଚିକିତ୍ସା ଖର୍ଚ୍ଚ ପାଇଁ ସେମାନଙ୍କୁ ଜମି ବାଡ଼ି ବିକିବାକୁ ପଡ଼ୁଥିଲା, ପିଲାଙ୍କ ପାଠପଢ଼ାରେ ଡୋରି ବାନ୍ଧିବାକୁ ପଡ଼ୁଥିଲା, ତାହା ଆଉ କେବେ ହେବ ନାହିଁ। ଇଏ ଅନୁଭବ ମୁଖ୍ୟମନ୍ତ୍ରୀ କରିଥିଲେ କି ପ୍ରତ୍ୟେକ ଲୋକଙ୍କ ଜୀବନ ତାଙ୍କ ପାଇଁ ମୂଲ୍ୟବାନ ଥିଲା। କିଭଳି ଲୋକେ ସ୍ୱାସ୍ଥ୍ୟସେବା ଭଲ ପାଇବେ, ହସ୍ପିଟାଲରେ ଚିକିତ୍ସା ସେବା ପାଇପାରିବେ, ସେଇ ସ୍ୱପ୍ନ ଦେଖୁଥିଲେ ଏବଂ ସେଥିପାଇଁ ଇଏ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ କରିଛନ୍ତି। ଏହି ସ୍ମାର୍ଟ କାର୍ଡ଼ ଜରିଆରେ ଲୋକଙ୍କ ପାଖରେ ଉନ୍ନତମାନର ସ୍ୱାସ୍ଥ୍ୟସେବା ପହଞ୍ଚାଇବାର ଲକ୍ଷ୍ୟ ଏବେ ମୁଖ୍ୟମନ୍ତ୍ରୀଙ୍କର ପୂରଣ ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି ସେବାର ଶୁଭାରମ୍ଭ କରୁଛନ୍ତି। ଆଜି ବାଲେଶ୍ୱର ଜିଲ୍ଲାରେ ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯିବ। ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ବାଣ୍ଟିବେ ମୁଖ୍ୟମନ୍ତ୍ରୀ, ସେଥିପାଇଁ ପହଞ୍ଚିଛନ୍ତି ଆଜି ବାଲେଶ୍ୱର ଜିଲ୍ଲାରେ। ଚିତ୍ର ଆପଣ ଦେଖିପାରୁଛନ୍ତି, ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଜିଲ୍ଲାରେ ପହଞ୍ଚିଛନ୍ତି, ଯେଉଁଠି ବିଭିନ୍ନ ପ୍ରକଳ୍ପ ମଧ୍ୟ ରହିଛି, ତାକୁ ଉଦ୍ଘାଟନ କରିବେ, ଶିଳାନ୍ୟାସ ମଧ୍ୟ କରିବେ। ତା ସହିତ 376 କୋଟିର 77ଟି ପ୍ରକଳ୍ପ ରହିଛି, ଯାହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଏ ଗସ୍ତ ଅବସରରେ। ଏହା ସହ 1100 କୋଟି ଟଙ୍କାର 109ଟି ପ୍ରକଳ୍ପ ପାଇଁ ମଧ୍ୟ ଶୁଭ ଶିଳାନ୍ୟାସ କରିବେ ନବୀନ ପଟ୍ଟନାୟକ। ତେବେ ବାଲେଶ୍ୱରରେ ବିକାଶର ନୂଆ ଇତିହାସ ଲେଖା ହେବାକୁ ଯାଉଛି। ଧୀରେ ଧୀରେ ବଦଳୁଛି ସବୁର ଚିତ୍ର। ୟା ଭିତରେ ବାଲେଶ୍ୱର ଚିତ୍ର ମଧ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି। ବିଶେଷ କରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନୂଆ ଅଧ୍ୟାୟ ଆରମ୍ଭ ହେବ ବାଲେଶ୍ୱରରେ। ଯେଉଁ ହିତାଧିକାରୀମାନେ ସ୍ମାର୍ଟ କାର୍ଡ଼ ପାଇବେ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ମାଧ୍ୟମରେ, ସେମାନେ ହିଁ ସ୍ୱାସ୍ଥ୍ୟ ସେବା ପାଇପାରିବେ ବିଭିନ୍ନ ହସ୍ପିଟାଲରେ, କାହିଁକିନା ପୂର୍ବରୁ ସେମାନଙ୍କୁ ଯେଉଁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଥିଲା, ହୁଏତ ତାହା ଆଉ ସେମାନେ ଭୋଗିବେ ନାହିଁ। ଏବଂ ଯେଉଁ ଆର୍ଥିକ ସଙ୍କଟ ଦେଇ ରୋଗୀଟିଏ ଯାଉଥିଲା, ଚିକିତ୍ସା ପାଇଁ ତା ପାଖରେ ସେତିକି ପରିମାଣର ଅର୍ଥ ନଥିଲା, ସେଥିପାଇଁ ସେ ବିଭିନ୍ନ ହସ୍ପିଟାଲରୁ ମଧ୍ୟ ଫେରିଥିବେ। ସେମାନଙ୍କ ପାଇଁ ଆଉ କୌଣସି ଅସୁବିଧା ହେବ ନାହିଁ। ଏହି କାର୍ଡ଼ ଯୋଗେ ସେମାନେ ଉନ୍ନତମାନର ସ୍ୱାସ୍ଥ୍ୟସେବା ପାଇପାରିବେ। ବାଲେଶ୍ୱରବାସୀଙ୍କର ଯେଉଁ ସ୍ୱପ୍ନ ଥିଲା, ତାହା ମଧ୍ୟ ଆଜି ପୂରଣ ହେବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ବାଲେଶ୍ୱରରେ। ବିଭିନ୍ନ ପ୍ରକଳ୍ପ ରହିଛି, ବିଭିନ୍ନ ଶିଳାନ୍ୟାସ, ଶୁଭ ଉଦ୍ଘାଟନ ମଧ୍ୟ କରିବେ, ଶିଳାନ୍ୟାସ କରିବେ। ୟା ଭିତରେ ଯେଉଁ ସ୍ୱାସ୍ଥ୍ୟ ସେବା, ଯେଉଁଭଳି ସ୍ମାର୍ଟ କାର୍ଡ଼ ଆମେ କହୁଛେ, ହେଲ୍ଥ କାର୍ଡ଼, ତାହା ମଧ୍ୟ ବଣ୍ଟନ କରାଯିବ ଏବଂ ଜିଲ୍ଲାର ଯେଉଁ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ।